ରଙ୍ଗକୁ ଧରି ମେଘର ଓଢ଼ଣୀ ଖୋଲି, ଏ ସାତଟି ରଙ୍ଗକୁ ଧରି ମେଘର ଓଢ଼ଣୀ ଖୋଲି, ଯେବେ ଆକାଶେ ଇନ୍ଦ୍ରଧନୁ ଯାଏ ଖେଳି, ପୁଣି ବାଦଲ ସାଥେ ଖେଳେ ସେ ବିଜୁଳି। ବର୍ଷାର ମଧୁ ଗୁଞ୍ଜନେ, ମେଘର ମଲ୍ହାର ତାନେ, ଯିଏ ଖୁସିରେ ନାଚି ଉଠେ ରେ ନା ତା ମୟୂରୀ, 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 ମୟୂରୀ।
ନମସ୍କାର, ମୁଁ ସ୍ମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମୟୂରୀକୁ। ଆଚ୍ଛା ଫ୍ରେଣ୍ଡସ୍, କହିଲେ ଆପଣ ପ୍ରେମ ବିଷୟରେ କ'ଣ ଜାଣିଛନ୍ତି? ପ୍ରେମ ଗୋଟେ ଅଦୃଶ୍ୟ ଆକର୍ଷଣ। ପ୍ରେମ କେଉଁଠି କାହା କାହା ସାଙ୍ଗରେ ଆଉ କେଉଁଠି ହେଇଯାଏ ଆପଣ ଜମା ଜାଣିପାରିବେନି। ହୁଏତ ଆମେ ପ୍ରେମର ଠିକ୍ ବର୍ଣ୍ଣନା କରିନପାରୁ, କିନ୍ତୁ ପ୍ରେମ ଟିକେ ଅଧେ ସମସ୍ତେ କରନ୍ତି। ଏଇ ପ୍ରେମ କିଏ ପାଆନ୍ତି ତ କିଏ ନ ପାଆନ୍ତି, କିନ୍ତୁ ପ୍ରେମ ସମସ୍ତେ କରନ୍ତି। ଆମ ଗହଣରେ ଥିବା ଅତିଥିଙ୍କ ଠାରୁ ଆଜି ଆମେ ବୁଝିବା ଯେ ସେ ପ୍ରେମ କରିଛନ୍ତି କି ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆମ ଗହଣରେ ଆଜି ଅଛନ୍ତି ଭୂଗୋଳରେ ମୋର ଭଲ ହେଉଥିଲାର ଅଭିନେତ୍ରୀ, ସଂସ୍କାରର ଅଭିନେତ୍ରୀ ଏଲିନା ଦାସ।
ନମସ୍କାର।
ଆଚ୍ଛା ଏଲିନା, ତମେ ଏଇ ଆଲବମ୍ ଜଗତକୁ କେବେ ଆଉ କେମିତି ଆସିଲ?
ଲାଇକ୍ 3 ଇୟର୍ସ ହେଇଗଲାଣି, 12th of May 2003.
ଆଚ୍ଛା, ତମେ ଡେଟ୍ ବି ମନେ ରଖିଛ। ମାନେ ତମେ ଆଗରୁ ଅଭିନେତ୍ରୀ ହେବା ପାଇଁ ଚାହୁଁଥିଲ ନା ଇଏ ଗୋଟେ ମାନେ ହବି ହଉ ହଉ ତମ ପ୍ୟାସନ୍ ହେଇଯାଇଛି?
ଏକ୍ଜାକ୍ଟଲି, ହବି ହଉ ପ୍ୟାସନ୍ ହେଇଯାଇଛି।
ମୁଁ ତମ ମନ କଥାଟା କେମିତି ଜାଣିଦେଲି? ମୁଁ ଜଷ୍ଟ ଗେସ୍ କରୁଥିଲି ଆଉ ଏଲିନା ବି ସେଇ କଥା କହିଲେ। ଆଚ୍ଛା ଏଲିନା, ତମେ କାହା ଥ୍ରୁରୁ, କାହା ମାନେ ତମ ପ୍ରେରଣା କିଏ, ତମ ପଛରେ କିଏ ଅଛନ୍ତି ଏତେ ଦୂର ଆଗେଇ ଆସିବାର, ମାନେ ପ୍ରେରଣା କିଏ ତମର?
ଫାର୍ଷ୍ଟ ଅଫ୍ ଅଲ୍ ତ ଭଗବାନ, secondly definitely my parents and obviously all my friends and all.
ତମକୁ ପ୍ରଥମ ଆଲବମରେ ସୁଯୋଗ କିଏ ଦେଇଥିଲେ?
Jayaprakash Mohanty.
ଆଚ୍ଛା ଏଲିନା, ତମେ ଆଜି ଯାଏଁ କେତେ ଗୀତ କରିସାରିଲଣି?
More than 200.
More than 200। ଏଇ 200 ଭିତରେ ତମର ଫେଭରେଟ୍ ଗୀତ କେଉଁଟା?
To be very frank, ମୋତେ ତ ରୋମାଣ୍ଟିକ୍ ସଙ୍ଗସ୍ ବି ବହୁତ ଭଲ ଲାଗେ, ବଟ୍ ଲୋକମାନେ କମର୍ସିଆଲ ହିଟ୍ସ ପ୍ରିଫର୍ କରନ୍ତି। ତ ମୋର କମର୍ସିଆଲ ହିଟ୍ସ ଭିତରେ ଅଛି ମୋର ଭୂଗୋଳରେ ଭଲ ହେଉଥିଲା, ଆଣ୍ଟି ନମସ୍କାର, ଦାରେ ଧାନ ନ କାଟିକି ମୁଁ କଟୁରୀରେ କାଟୁଛି ଆଣ୍ଡ ଅଲ୍। ତ ତା ଭିତରୁ ଯେଉଁଟା ବି ତମେ ପ୍ରିଫର୍ କରିବ, I don't mind.
ନା, ମୁଁ ଆପଣଙ୍କ ଚଏସ୍ କଥା ପଚାରୁଛି। ମୁଁ ତ କହିଦେବି କି ଏଇଟା ଭଲ ମୋତେ ଭଲ ଲାଗୁଛି ବୋଲି, ତମ ଭ୍ୟୁରେ ତମ ଭ୍ୟୁରେ ସେଇଟା ହିଁ ହେବନି, କାରଣ ଆମର ପାଞ୍ଚଟା ଆଙ୍ଗୁଠି ଅଛି, ସବୁ ଗୁଡ଼ା ସମାନ ନୁହଁ।
ଆଚ୍ଛା, ତମକୁ କୋଉଟା ଭଲ ଲାଗେ କୁହ?
ତ ତମର ଭ୍ୟୁଟା ଗୋଟେ ଅଲଗା ଥିବ।
ଆଚ୍ଛା, ତମକୁ ୟା ଭିତରୁ କୋଉଟା ଭଲ? ଆଚ୍ଛା, ଠିକ୍ ଅଛି, ତମକୁ କୋଉଟା ଭଲ ଲାଗେ?
ମୁଁ ଚାହୁଁଛି ତମେ ଯେଉଁ ଆଲବମ୍ କରିଛ, ଯେଉଁ ଗୀତ କରିଛ, ସେଇଥିରୁ ତମର ବେଷ୍ଟ ଗୀତ କେଉଁଟା, what you think, ଯେଉଁଥିରେ ତମେ ନିଜର ବେଷ୍ଟ ଏଫର୍ଟସ୍ ଦେଇପାରିଛ ଆଉ ତମକୁ ସେଇଟା ସବୁଠୁ ଭଲ ଲାଗୁଛି?
ଲାଇକ୍ ଲୋକ ତ ମୋତେ ବେଶୀ ଭୂଗୋଳ ଗୀତରେ ଆକ୍ସେପ୍ଟ କରିଥିଲେ ଆଣ୍ଡ ଆଫ୍ଟର that aunty ନମସ୍କାରରେ।
ତାହେଲେ ତମେ ଲୋକଙ୍କ ସହିତ ଯିବା ପାଇଁ ଚାହୁଁଛ, ତମର ନିଜର ପ୍ରିଫରେନ୍ସ କ'ଣ?
ଡେଫିନେଟଲି ତାଙ୍କ ପାଇଁ ହିଁ ମୁଁ କରୁଛି ନା, ତାଙ୍କ ପାଇଁ ମୁଁ କରୁଛି। ସେ ଯେଉଁଟା ପ୍ରିଫର୍ କରିବେ ସେଇଟା ହିଁ ମୋ ପାଇଁ ବି ବେଷ୍ଟ।
ନାଇଁ, ନିଜେ ତମେ କେଉଁ ଗୀତରେ ଅଧିକା ଶିଖିପାରିଛ କି ଅଧିକା ବେଟର୍ ପରଫର୍ମାନ୍ସ ଦେଇପାରିଛ ବୋଲି ତମେ ଭାବୁଛ, ସେଇ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି ଆଉ ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି।
ଯେହେତୁ ୱିଦାଉଟ୍ ଏନି ଏକ୍ସପିରିଏନ୍ସ ମୁଁ ଭୂଗୋଳ ଗୀତଟା କରିଥିଲି ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ
ଆଚ୍ଛା, ଏଣ୍ଡ ଅଫ୍ the day ତମେ ଏହାକୁ କହିବାକୁ ଚାହୁଁଛ ଯେ କି ଭୂଗୋଳରେ ଭଲ ହେଉଥିଲା is the best song of yours?
Definitely, definitely, definitely. Because after my school career, immediately ମୁଁ ସେ ଗୀତ କରିଥିଲି without any experience and in that school getup.
ଆଚ୍ଛା, ତମେ ଆଚ୍ଛା, ସେଇଥିପାଇଁ ତମକୁ ବହୁତ ଭଲ ଲାଗେ। ଆଚ୍ଛା, ତମେ ଅନେକ ନିର୍ଦ୍ଦେଶକଙ୍କ ସହିତ କାମ କରିଛ, ବହୁତ ଗୁଡ଼ା ବ୍ୟାନରରେ କାମ କରିଛ। କେଉଁ ନିର୍ଦ୍ଦେଶକ ତମକୁ ଅଧିକା ମାନେ ଭଲ ଲାଗନ୍ତି କି କାହା ସାଙ୍ଗରେ ତମେ ଅଧିକା କମ୍ଫର୍ଟେବଲ୍ ଫିଲ୍ କର?
ଲାଇକ୍ ସବୁ ନିର୍ଦ୍ଦେଶକଙ୍କ ସାଙ୍ଗରେ ତ ମୁଁ କମ୍ଫର୍ଟେବଲ୍, ବଟ୍ ମାନେ ମୋତେ ବେଶୀ ଲିଫ୍ଟ ଦେଇଛନ୍ତି ବିଶ୍ୱଭୂଷଣ ମହାପାତ୍ର। ଆଣ୍ଡ ଲାଇକ୍ ନହେଲେ ମୁଁ ସବୁ ଡିରେକ୍ଟର୍ସ ସାଙ୍ଗେ।
କାହାର ଡିରେକ୍ସନ୍ ତମକୁ ଅଧିକା ଭଲ ଲାଗେ?
ମୋଷ୍ଟଲି ମୁଁ ତ ତାଙ୍କରି ସାଙ୍ଗରେ ହିଁ କାମ କରିଛି, ତ ମୁଁ ତାଙ୍କରି କଥା।
ତ ମାନେ ତମେ ଏହା କହିବାକୁ ଚାହୁଁଛ ଯେ କି ତମେ ତାଙ୍କରି ସାଙ୍ଗରେ ଅଧିକା କାମ କରିଛ ବୋଲି ତାଙ୍କର ଡିରେକ୍ସନଟା ତମକୁ ଅଧିକା ଭଲ ଲାଗୁଛି।
Definitely.
ଆଚ୍ଛା, ତାହେଲେ ତମେ ଅନେକ ଅଭିନେତାଙ୍କ ସହିତ ବି କାମ କରିଛ, କୋ ଆର୍ଟିଷ୍ଟ ସହିତ କାମ କରିଛ, ତ କୋଉ artist ତମକୁ ଅଧିକ?
I am comfortable with all the artist.
ଏଲିନା ଏଠି ଜମା ବି ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା ପାଇଁ ଚାହୁଁନାହାନ୍ତି ଯେ ସେ କୋଉ ଅଭିନେତାକୁ ଅଧିକା ଭଲ ପାଆନ୍ତି କି ଅଧିକା ତାଙ୍କ ସହିତ କାମ କରିବା ପାଇଁ ଚାହାନ୍ତି।
ନାଇଁ, ଅନେଷ୍ଟଲି ସ୍ପିକିଂ, ମୋତେ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ଲାଗେ କାମ କରିବାକୁ।
ହେଲେ ବି ତମର କିଛି ଗୋଟେ ପର୍ଟିକୁଲାର ଚଏସ୍ ଥିବ। ମଣିଷ ମାତ୍ରେ ନିଜର ଟେଷ୍ଟ ଥାଏ, ତ ତମର ଟେଷ୍ଟଟା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ନାଇଁ, ମୋତେ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗେ, but if you ask personally my view, ତାହେଲେ ମୋତେ ବବି ମିଶ୍ର ଆକ୍ଟିଂ ବହୁତ ଭଲ ଲାଗେ।
ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଚାହୁଁଥିଲୁ ଯେ ତମେ ପର୍ଟିକୁଲାର ଯାହା ମାନେ ଯାହାର ଆକ୍ଟିଂ ତମକୁ ଭଲ ଲାଗେ କି ଯାହାର ଆଲବମ୍ସ ତୁମକୁ ଭଲ ଲାଗେ, ସେଇ କଥାଟା। ଏଟ୍ ଲାଷ୍ଟ ଆମେ ଜାଣିଲୁ ଯେ ବବି ମିଶ୍ରଙ୍କର ଅଭିନେତା ତମକୁ ବହୁତ ଭଲ ଲାଗେ। ଆଚ୍ଛା ଏଲିନା, ତମେ ଲଭ୍ ମ୍ୟାରେଜକୁ ପ୍ରିଫର୍ କର ନା ଆରେଞ୍ଜ ମ୍ୟାରେଜକୁ?
Very tough question.
Yeah, it's a tough question.
First of all, I can never go against.
ମୁଁ ଚାହୁଁଛି କି ତମେ ତମର ଯେଉଁ ରିଏଲ୍ ଭ୍ୟୁଟା ସେଇଟା ଆମକୁ କୁହ, ଆମ ଦର୍ଶକ ବନ୍ଧୁକୁ କୁହ। କାରଣ ଆଜ୍ you shed କି ତମେ ସେମାନଙ୍କ ପାଇଁ ଗୀତ କରୁଛ, ସେମାନେ ଯାହା ପସନ୍ଦ କରୁଛନ୍ତି ତମେ ସେଇ ଅନୁସାରେ ହିଁ ଚାଲିବାକୁ ଚାହୁଁଛ। ତ ଦର୍ଶକ ବନ୍ଧୁ ଏଟଲିଷ୍ଟ ତମ ମନରେ କ'ଣ ଅଛି ସେଇଟା ଜାଣିବା ଦରକାର।
To be very honest, I can never go against my parents.
ଆଚ୍ଛା, ତାହେଲେ ତମେ କ'ଣ ଭାବୁଛ କି love marriage is always against of the parents?
So, in maximum cases.
ଆଚ୍ଛା, in maximum cases, because only there is a reason କି ମାନେ ପ୍ୟାରେଣ୍ଟସ୍ ମାନେ ଆକ୍ସେପ୍ଟ କରୁନାହାନ୍ତି, ସେଇଥିପାଇଁ you don't want to go for love marriage.
So even if Definitely.
ଆଚ୍ଛା, ତାହେଲେ ତମେ ଲଭ୍ ବି କରିନ କି କରିଛ, ମନ ଭିତରେ ଅଛି, କହିବାକୁ ଚାହୁଁନ?
ନାଇଁ, ଏମିତି ତ କୌଣସି ଝିଅ ନାହିଁ ଯିଏକି ଲଭ୍ କରିନି।
ଆଚ୍ଛା, ନାଇଁ, ସେମିତି ଝିଅ ବି ଥାଆନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ତମ ମନ କଥା କ'ଣ, ତମେ ପ୍ରେମ କରିଛ ନା ନାହିଁ?
ଲାଇକ୍ ହଁ, କରିଛି।
କରିଛ। ଆଚ୍ଛା, ସେ ଆମେ ଯଦି ଜାଣିବାକୁ ଚାହିଁବୁ କି ସେ ପ୍ରେମ ଯାହାକୁ କରୁଛ ତାଙ୍କ ନାଁଟି କ'ଣ?
ହଁ, ସେଇଟା ମୋ ଲାଇନ୍।
ଆଚ୍ଛା।
ମୋ ବାପା ମା, ଭଗବାନ, ଯେଉଁମାନଙ୍କ ସାଙ୍ଗେ ମୁଁ କାମ କରୁଛି ସେଇମାନେ।
ଆଚ୍ଛା। ଆଚ୍ଛା। ଆଚ୍ଛା, ତ ଏଇ ମୁଁ ପ୍ରେମ ବି ଦୁଇ ପ୍ରକାର ଥାଏ, ଯେହେତୁ କି ଆମେ ଜାଣିଛେ ମା ବାପାଙ୍କ ପ୍ରେମଟା ଅଲଗା ଆଉ ପ୍ରେମିକକୁ ପ୍ରେମ କରିବାଟା ଅଲଗା। ତ ତମେ କେଉଁ ପ୍ରେମ, ଏଇ ପ୍ରେମ କଥା ତ କହିଲ, ମୁଁ ପଚାରୁଛି ଅନ୍ୟ ପ୍ରେମ କଥା, ପ୍ରେମିକଙ୍କ କଥା।
I think ଏଇମାନେ ହିଁ ମୋ ପ୍ରେମିକ।
ଆଚ୍ଛା, okay, it is your view. ଆଉ ତମେ ଯେଉଁ କହିଲ କି କେଉଁ ଝିଅଟା ପ୍ରେମ ନ କରି, ମାନେ କେହି ନଥିବ କି ଯିଏ ପ୍ରେମ କରିନଥିବ, ମୁଁ ଭାବିଲି କି ତମର କିଏ ଗୋଟେ ଏମିତି ପ୍ରେମିକ ଅଛି, ତମେ ନା କହିବାକୁ ଚାହୁଁନ, ସେଇଥିପାଇଁ କଥାଟିକୁ ବଦଳି ଦେଇଛନ୍ତି ଏଲିନା। କିନ୍ତୁ କିଛି ନାହିଁ, ସେ ଯଦି କହିବାକୁ ଚାହୁଁନାହାନ୍ତି ତାହେଲେ ଆମେ ବାଧ୍ୟ କରିବୁନି। କିନ୍ତୁ ତାହେଲେ ତମେ ଏଣ୍ଡ ଅଫ୍ the day କହୁଛ କି ତମେ ଆରେଞ୍ଜ ମ୍ୟାରେଜ୍ କରିବାକୁ ଚାହୁଁଛ?
ୟା, ଡେଫିନେଟଲି।
ଆଚ୍ଛା, ବାହାଘରର ପ୍ଲାନିଂ କିଛି ଆଗକୁ ଅଛି ଏବେ?
ଏବେ ତ ନୁହଁ, like after 4-5 years.
ଆଚ୍ଛା, 4-5 ଇୟର୍ସ। ତାମାନେ ସେ ଗୋଟେ ପୁରା ସକ୍ସେସଫୁଲ୍ ଅଭିନେତ୍ରୀ ହେଇଗଲା ପରେ ବୋଧେ ସେ ମାନେ ବାହାଘର କଥା ଚିନ୍ତା କରିବେ, କ'ଣ ଏମିତି କଥା?
Hope so, cross fingers.
ଆଚ୍ଛା, even I do that. ଆଉ ତମର ଆଗକୁ ଲକ୍ଷ୍ୟ କ'ଣ?
ଡେଫିନେଟଲି ଏ ଲାଇନ୍ରେ ଆସିଛି ମାନେ କିଛି ତ ଗୋଟେ କରିକି ଯିବା। I think ସେଇଟା କରିବା ଉଚିତ, and I am trying my level best to do something for this industry.
ଏଲିନା, ଏବେ ତମର ଗୋଟେ ସିରିଏଲ୍ ବାଜୁଛି ସଂସ୍କାର, ETV ଓଡ଼ିଆରେ, ଠିକ୍ କଥା? ତମକୁ ସିରିଏଲଟା ଅଧିକା ଭଲ ଲାଗୁଛି ନା ଆଲବମ୍ଟା? କେଉଁଟାକୁ ତମେ ଅଧିକା ଏନ୍ଜୟ କରୁଛ?
ନାଇଁ, ଏଣ୍ଟ୍ରି ଯେହେତୁ ଆଲବମ୍ରେ କରିଛି, ଆଲବମ୍କୁ ତ ଖରାପ କହିପାରିବିନି। ଆଣ୍ଡ
ଯେହେତୁ ତମେ ଆଲବମ୍ରୁ ଆରମ୍ଭ କରିଛ, ସେଇଥିପାଇଁ ଖରାପ କହିପାରିବନି ନା ମନରୁ?
ନାଇଁ। ନାଇଁ, ବେସିକାଲି ଆଲବମ୍ଟା ହେଉଛି ମୋ ଫର୍ଷ୍ଟ ଷ୍ଟେପ୍।
ଆଚ୍ଛା।
ଆଣ୍ଡ ଅନେଷ୍ଟଲି ସ୍ପିକିଂ, ମୁଁ ସିରିଏଲ୍ କରିବାକୁ ଚାହୁଁନଥିଲି।
ଆଚ୍ଛା, ତାହେଲେ ଜବରଦସ୍ତି କରୁଛ?
ନାଇଁ, ଯେତେ ଥର ମୋତେ ଆମ ଡିରେକ୍ଟର ଯେଉଁ ହିମାଂଶୁ ପରିଜା ଚାଣ୍ଡି ଭାଇ ଫୋନ୍ କରିଛନ୍ତି, ମୁଁ ତାଙ୍କୁ ଆଭଏଡ଼ କରିବାକୁ ବି ଚେଷ୍ଟା କରିଛି। ମୋ ନାଇଁ, ମୋ ବାବା ଚାହୁଁନାହାନ୍ତି, ମା ଚାହୁଁନାହାନ୍ତି, ମୁଁ କରିବିନି, because I was not that confident, but he was my level of confidence, I tell you. ମୋତେ ସେ ଜବରଦସ୍ତି ଫୋର୍ସ କରି ନେଲେ, "I cooperate you," ଇଏ no, and after that ସଂସ୍କାର କଲା ପରେ ମୋତେ ବହୁତ ଭଲ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି, ମୋତେ ସେଠି କିଛି ଶିଖିବାକୁ ମିଳୁଛି।
ଆଚ୍ଛା, ଗୋଟିଏ ପଏଣ୍ଟରେ ତମେ କହିଲ ସେ ଜବରଦସ୍ତି କରୁଛନ୍ତି, ଆଉ ଆଜି ବି କହୁଛ କି he is your level of confidence. ତାମାନେ ଦୁଇଟା ଭିତରୁ କେଉଁଟା ମାନେ ପୁରା ମାନେ 100% ଦିଆଯିବ?
ସେଇ ଟାଇମ୍ରେ ଯେତେବେଳେ ନାଇଁ, ସେଇ ଟାଇମ୍ରେ ଯେତେବେଳେ ମୋର କନଫିଡେନ୍ସ ନଥିଲା, he was my level of confidence at that time.
ତ ମାନେ ତମେ କହିବାକୁ ଚାହୁଁଛ he is your encouraging part.
Definitely.
ଆଚ୍ଛା, ତାଙ୍କରି ଯୋଗୁଁ ହିଁ ତମେ ସିରିଏଲ୍ କରୁଛ।
ହଁ, ନହେଲେ ମୁଁ ସିରିଏଲ୍ ଆଜି ପର୍ଯ୍ୟନ୍ତ ହୁଏତ କରିନଥାନ୍ତି।
ଆଚ୍ଛା, ତମେ କୋଉଟାକୁ ମାନେ ଆଫ୍ଟର ସିରିଏଲ୍ କରିଲା ପରେ ବି ତମେ ଏବେ କ'ଣ ଭାବୁଛ କି ତମେ ଯେତେବେଳେ ଆଲବମ୍ କରୁଥିଲ, ତମେ ଜିନିଷ ମାନେ କାମଟାକୁ ଅଧିକା ଏନ୍ଜୟ କରୁଥିଲ ନା ସିରିଏଲ୍ କରୁଛ ତ ଏନ୍ଜୟ କରୁଛ?
ହୁଁ। ନାଇଁ, ମୁଁ ସିରିଏଲଟା ବେଶୀ ଏନ୍ଜୟ କରିଛି, because ସେଥିରୁ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ଆକ୍ଟିଂ ଶିଖିବାକୁ ମିଳୁଛି। ଆଣ୍ଡ ମୋର ଯେଉଁ କ୍ୟାରେକ୍ଟର ଅଛି, ମାୟା କ୍ୟାରେକ୍ଟର, ସେଥିରେ it's a very modern character and ବହୁତ ଭେରିଏସନ୍ ବି ଅଛି ସେ କ୍ୟାରେକ୍ଟରରେ। So I am enjoying a lot in that character. ଆଚ୍ଛା, ତ ଏଲିନା କହିବାକୁ ଚାହୁଁଛନ୍ତି ଯେ ସେ ସିରିଏଲକୁ ବହୁତ ଏନ୍ଜୟ କରୁଛନ୍ତି ଆଉ ସେ ଆଲବମ୍ କଥାଟାକୁ ଛାଡ଼ି ପାରିବେନି, କାରଣ ସେ ପ୍ରଥମରୁ ଆଲବମ୍ କରିଛନ୍ତି, ଏଇ କଥା ତ?
ଆଚ୍ଛା, ତମେ ଏଇ ପ୍ରଫେସନକୁ ବ୍ୟତୀତ, ପ୍ରଫେସନକୁ ହଟେଇ ଦେଲେ ତମେ ଆଉ ଏକ୍ସଟ୍ରା କ'ଣ କରୁଛ?
I am a student.
Yeah.
+3 first year ପଢ଼ୁଛି ରେଭେନ୍ସା କଲେଜରେ।
ଆଚ୍ଛା।
English honours.
ତ ହ୍ୱାଟ୍ସ your planning କି you want to be a good actress, ମାନେ ଅଭିନେତ୍ରୀ ହେବା ପାଇଁ ଚାହୁଁଛ ଆଗକୁ, ନା କିଛି ମାନେ ପାଠ ପଢ଼ିକି you want to ବି ମାନେ ଆଉ କିଛି କରିବା ପାଇଁ ଚାହୁଁଛ?
Not yet decided.
Decided? କାରଣ ଗୋଟେ ଗୋଲ୍ କାରଣ ଗୋଟେ ତ ଗୋଲ୍ ତ ରହିବା ଦରକାର ନିଶ୍ଚୟ ଲାଇଫରେ।
I mean, ପାଠ ଗୋଟେ ନାଇଁ ନାଇଁ ନାଇଁ, before entering to this line, I had decided to go for air hostess, but ଏ ଲାଇନ୍ରେ ଏଣ୍ଟ୍ରି କଲା ପରେ ଧୀରେ ଧୀରେ
ତାମାନେ ତମ ଲାଇଫରେ ଏୟାର ହୋଷ୍ଟେସ୍ ଜିନିଷଟା ଆସିଲା, ପୁଣି ଆଲବମ୍ ଆସିଲା, ପୁଣି ସିରିଏଲ୍ ଆସିଲା, ପୁଣି ପାଠ କହୁଛ, ପାଠ ପଢ଼ୁଛ, ତ ଏବେ ଯାଏଁ ତମେ ଡିସାଇଡ଼୍ କରିନ କି ତମେ କ'ଣ କରିବ?
ହଁ, ସେଟା ଗୋଟେ ଡ୍ରିମ୍ରେ ରହିଗଲା। ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମାନେ ମୁଁ ମାଇଣ୍ଡ ମେକଅପ୍ ହିଁ କରିସାରିଥିଲି ଏୟାର ହୋଷ୍ଟେସ୍ ହେବା ପାଇଁ, but after that, fortunately or unfortunately, I don't know, I entered to this line and A line entry କଲା ପରେ I am enjoying a lot in this line, so ଏ ଲାଇନ୍କୁ ଛାଡ଼ି ପାରୁନି।
ଆଚ୍ଛା, ତାମାନେ ତମେ ଏବେ କହିବାକୁ ଚାହୁଁଛ କି ଏଇ ଲାଇନ୍କୁ ଛାଡ଼ି ପାରୁନ, ତାହେଲେ ତମେ you will continue with this.
Yeah.
କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଏଲିନା ଗୋଲ୍ କରିନାହାନ୍ତି, ଏମ୍ କରିନାହାନ୍ତି କି ସେ କ'ଣ କରିବେ।
Right.
ଏଲିନା, ଆଜିକାଲି ଚଳଚ୍ଚିତ୍ର ଜଗତ ହେଉ କିମ୍ବା ଆଲବମ୍ ଜଗତ ହେଉ, ଏଇ ଯେଉଁ ଅଶ୍ଳୀଳ ସଙ୍ଗୀତ କଥାଟା ସବୁଆଡ଼େ ଚର୍ଚ୍ଚାରେ ଅଛି, ହେଲେ ତମର ଭ୍ୟୁ ଆ ପ୍ରତି କ'ଣ?
ଅଶ୍ଳୀଳ?
ଏଇ ହସର ଆମେ ପଜିଟିଭ୍ ନେବା କି ନେଗେଟିଭ୍ ନେବା ସେଇଟା ଦୂରର କଥା, ଏଲିନା କ'ଣ କହୁଛନ୍ତି ସେଇଟା ଦେଖିବା।
ନାଇଁ, basically you are talking about ଅଶ୍ଳୀଳ ଗୀତ କି ଅଶ୍ଳୀଳ I mean?
ଗୀତ, କାରଣ ଅଶ୍ଳୀଳ ଗୀତ ହେଲେ ହିଁ ସେ ଆମେ ଗୀତଟା ଶୁଣିପାରୁଛେ ଆଉ ଅଶ୍ଳୀଳ ଜିନିଷ ଦେଖିପାରୁଛେ। This all comes in one plate.
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଦେଖିବା ଉଚିତ ଆମ ପବ୍ଲିକ କେତେ ଦୂର ସେଟା ଆକ୍ସେପ୍ଟ କରୁଛନ୍ତି।
ଆଚ୍ଛା, ତାମାନେ ପବ୍ଲିକ ତ ପୁରା ନେକେଡ୍ ବି ଆକ୍ସେପ୍ଟ କରିବା ପାଇଁ ରାଜି ଅଛନ୍ତି।
ବଟ୍ ମୁଁ ନାଇଁ, not at all, not at all, not at all.
Yes. ଆଉ ତାହେଲେ ଯଦି ଆମେ ଏଠି ଆର୍ଗୁମେଣ୍ଟ ଚାଲିଛି, ତାହେଲେ we can ସେ ଲୋକ ବିଏଫ୍ ବି ଦେଖୁଛନ୍ତି।
ଆପଣ You can C, ଲୋକ ଷ୍ଟାର ପ୍ଲସ୍ ଆର୍ଟିଷ୍ଟ କି ବଲିଉଡ଼ ହିନ୍ଦୀ ମୁଭିଜ୍ ଦେଖୁଛନ୍ତି, ସେଟା ସେଠି ଆକ୍ସେପ୍ଟ କରୁଛନ୍ତି, ବଟ୍ ଓଡ଼ିଆରେ ସେଟା କେବେ ବି ଆକ୍ସେପ୍ଟ କରୁନାହାନ୍ତି।
ଆକ୍ସେପ୍ଟ କରୁଛନ୍ତି, ଲୋକ ଲୁଚି ଲୁଚି ଦେଖନ୍ତି, କ'ଣ ସମସ୍ତଙ୍କ ସାମ୍ନାରେ ସେଇ ଜିନିଷ କେହି ଦେଖନ୍ତି?
ନାଇଁ, ନାଇଁ, ତମେ ଦେଖ
ସେଇଟା ନୁହଁ। କିନ୍ତୁ ହେଲେ ବି ତମେ ଯେଉଁ କହୁଛ କି ଯେଉଁ ରିକ୍ୱାରମେଣ୍ଟ ଲୋକ ଯେଉଁଟା ଚାହୁଁଛନ୍ତି, କିନ୍ତୁ ଲୋକ ତ ଚାହାନ୍ତି ବହୁତ କଥା।
ଲୋକ
ଲୋକ କାହାକୁ ପସନ୍ଦ କରନ୍ତି, କାହାକୁ ପସନ୍ଦ କରନ୍ତିନି, କିନ୍ତୁ ଯାହାକୁ ପସନ୍ଦ କରନ୍ତିନି ସେମାନେ କ'ଣ ଅଭିନୟ କରିବା ବନ୍ଦ କରିଦିଅନ୍ତି?
ନାଇଁ, ଲୋକ ଚାହୁଁଛନ୍ତି, ବଟ୍ ଲୋକ କେବେ ବି ଆକ୍ସେପ୍ଟ କରୁନାହାନ୍ତି କି ଓଡ଼ିଆ ଆର୍ଟିଷ୍ଟ ମାନେ ସେମିତି କରନ୍ତୁ କି ଖରାପ ଡ୍ରେସେସ୍ ପିନ୍ଧନ୍ତୁ।
ନାଇଁ, କିନ୍ତୁ ଆଜିକାଲି ତ ଅଶ୍ଳୀଳ ଗୀତ ଚାଲିଛି, ଆଉ ତମେ ତ ଜାଣିଛ କମର୍ସିଆଲାଇଜ୍ ହେବା ପାଇଁ ଅଶ୍ଳୀଳ ସଙ୍ଗୀତ ଚାଲିଛି, ସେଇଥିପାଇଁ ଭିଜୁଆଲ୍ ବି ଆସୁଛି, ମାନେ ଗୀତ ଆସୁଛି ଅଶ୍ଳୀଳ, ମାନେ ସେମିତି ଶବ୍ଦ ୟୁଜ୍ ହେଉଛି, ସେମିତିଆ ଭିଜୁଆଲ୍ ବି ଆସୁଛି। ତମେ ତା ଭିତରେ ତମ ଭ୍ୟୁ କ'ଣ?
ନା, ଫର୍ the timing ଲୋକ ସେଟାକୁ ଆକ୍ସେପ୍ଟ କରୁଛନ୍ତି, but at the next moment ସେଟାକୁ ସେମାନେ ଗାଳି ବି ଦେଉଛନ୍ତି ଆଣ୍ଡ ଆଭଏଡ଼ ବି କରୁଛନ୍ତି। Because ଦେଖନ୍ତୁ, ଷ୍ଟାର ପ୍ଲସ୍ ଆର୍ଟିଷ୍ଟ କି ହିନ୍ଦୀ, ହଲିଉଡ଼, ବଲିଉଡ଼ ଯେଉଁଠି ବି ସେମାନେ ପିନ୍ଧିଲେ କି କିଛି ଭିଜୁଆଲ୍ ହେଲେ ଲୋକ ସେଟା ଆକ୍ସେପ୍ଟ କରୁଛନ୍ତି, but at the same time ଯଦି ଓଡ଼ିଆ ଆର୍ଟିଷ୍ଟ ମାନେ ସେମିତି ପିନ୍ଧୁଛନ୍ତି କି ସେମିତି ଭିଜୁଆଲ୍ ହେଉଛି ଦେଖୁଛନ୍ତି, ତ ସେଇ ଟାଇମ୍ରେ ଗାଳି ଦେଉଛନ୍ତି, ଏ ଆର୍ଟିଷ୍ଟଟା ଭଲ ନୁହଁ, ସି ସମଥିଙ୍ଗ ବଗେରା ବଗେରା କିଛି ବି କହୁଛନ୍ତି।
ଆଚ୍ଛା, ତମେ ତାହେଲେ ତାର ଫରରେ ନୁହଁ, ଅଶ୍ଳୀଳ ସଙ୍ଗୀତ ମାନେ ତମେ ତା ଫରରେ ନୁହଁ।
Not at all.
ତାହେଲେ ଏଲିନା ତ ଏଇ ଯେଉଁ ଅଶ୍ଳୀଳ ସଙ୍ଗୀତ କି ଅଶ୍ଳୀଳ ଭିଜୁଆଲ୍ ଉପରେ ସେ ଜମା ବି ସେ ଏଗେନଷ୍ଟ ଅଛନ୍ତି, ତାର ଜମା ବି ଫରରେ ନାହାନ୍ତି। ଆଚ୍ଛା ଏଲିନା, last question of our show, ତମକୁ ଏଇ ମୟୂରୀ ପ୍ରୋଗ୍ରାମରେ ଆସିକି କେମିତି ଲାଗୁଛି, କେମିତି ଅନୁଭବ କରୁଛ ତମେ?
ମୋତେ ବହୁତ ଭଲ ଲାଗୁଛି ଏ ପ୍ରୋଗ୍ରାମରେ ଆସିକି ମୁଁ ମୋର କିଛି ସ୍ମୃତି, କିଛି ଅନୁଭୂତି ସେୟାର କରିପାରୁଛି, ଆପଣମାନଙ୍କଠୁ କିଛି ଶୁଣିପାରୁଛି, କିଛି ଲୋକଙ୍କୁ ମାନେ ଆପଣଙ୍କ ପ୍ରୋଗ୍ରାମ ଦ୍ୱାରା କିଛି ଲୋକମାନଙ୍କୁ ଜଣେଇ ପାରୁଛି ମୋ ଲାଇଫ୍ ବିଷୟରେ। So I am very much comfortable with this show.
ଆଚ୍ଛା, ତ ଭଲ ଲାଗିଲା ମୟୂରୀ ପ୍ରୋଗ୍ରାମ ଆସିକି?
ବହୁତ ଭଲ ଲାଗିଲା।
ଏଲିନାକୁ ତ ବହୁତ ବହୁତ ଧନ୍ୟବାଦ, ସେ ନିଜର ସମୟ ବାହାର କରିକି ଆମ ସାଙ୍ଗରେ ଆସିଲେ, ଆଜି କଥା ହେଲେ, ବହୁତ କଥା ଆମ ସାଙ୍ଗରେ ସେୟାର କଲେ। ମୋ ସାଙ୍ଗରେ ପୁଣି ଆପଣଙ୍କର ଦେଖା ହେବ। ଆଜି ସମୟ ସରିଯାଇଛି, ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍। ନମସ୍କାର।
ସାତ ମେଘର ଓଢ଼ଣୀ ଖୋଲି ଏ ସାତଟି ରଙ୍ଗକୁ ଧରି, ମେଘର ଓଢ଼ଣୀ ଖୋଲି ଯେବେ ଆକାଶେ ଇନ୍ଦ୍ରଧନୁ ଯାଏ ଖେଳି, ପୁଣି ବାଦଲ ସାଥେ ଖେଳେ ସେ ବିଜୁଳି। ବର୍ଷାର ମଧୁ ଗୁଞ୍ଜନେ, ମେଘର ମଲ୍ହାର ତାନେ, ଯିଏ ଖୁସିରେ ନାଚି ଉଠେ ରେ ନା ତା।